କାହ୍ନୁର ଗୁଣ ଚଳନ, ହେ ସୁରୁ ପିଲାର ଗୁଣ ଚଳନ। ଏ ମତେ ନାଇଁ କହ, ନାଇଁ କହ, କଲା କାହ୍ନୁ ଗୁଣ ଚଳନ, ସୁରୁ ପିଲା ଗୁଣ ଚଳନ। ଯାଇଥିଲି ଯମୁନା ପାଣି, ଘିଚି କାନି ମୋର ପନତ କାନି।
ଠିକ କଲା, ଠିକ କଲା, ଠିକ କଲା, ଠିକ କଲା।
ଧରି କରି ଆଦରି ଦେସି ଭାଇ।
ଓଏ ଗୋ ମା, ବୁଆସେନ ଟୁକେଲ ବୁଆସେନ ଏନ୍ତା ଚାଲସନ୍। ଝିଆସେନ ଟୁକେଲ ଝିଆସେନ ଏନ୍ତା।
କାଁ ଭୁଲ କରି କରି ଚାଲଲି ଯେ?
ମାଗୋ, ନୂଆ ନୂଆ ବିହା ହେଇଛନ୍ ମକର।
କନ୍ୟା କାଇଁ ଦେବା?
କନ୍ୟା କାଇଁ ଦେବା? ଏନ୍ତା ବଁଚ କିନା ଥିଲା। ଏତେ କଟ ମରା ବ୍ଲାଉଜ ବୁଝି ପାରଲ। ଆରୁ ଝରା ମନା ଲଗେଇ ହି ଦେଲେ, ଆରୁ ଜୁଡ଼ା ଗରିଆ ଧରିଲା ରେ ଦେଖ।
ପାଏନ୍ ଆନି ବୋଲେ ସକରି ହଉଥିବା କେ ଭାଇକେ ପାଏନ୍ କେ ଧର୍ମି କି?
ଏ ବିଚରା ପିଲା ଦେଖଲା ଆରୁ ଟିକେ ଏନ୍ତା ତାର ପନ ଛିଏ ବି ହେଲା ଯେ
ଛି ଦେବେ।
ବୋଇଲେ କାଣା ହେସି କେ ପୁତା, ଆମର ସମ୍ବଲପୁରୀ ଭାଷାରେ ପଦେ ଲେଖିଲେ। ସୁନ୍ଦର ଚିଜର ଅପସାଦ ନାହିଁ, ଯେବେ ଦିଶୁଥିଲେ ନୂଆ ଦିଶୁଥାଇ। ଭଲ୍ ଜିନିଷ କେ ଲୋକ ଏନ୍ତା ଛି।
ନାଇଁ କେଁ ଗୋ?
ଯାଇଥିଲି ଯମୁନା ପାଣି, ଘିଚି ଦେଲା ପନତ କାନି, ମୋର ପନତ କାନି। ଆରେ କାଣା କଲେ ଜାଣିଛ?
ହଁ।
ବାଟେ ବସି କରି ମଠିଆ ଫଟେଇ ଦେଲା, ଘିଚା କନା, ଘିଚା କନା, ଘିଚା କନା କଲେ ଟର କରି ପକେଇ ଦେଲା।
ହଁ, ତାର ପାଟି ମିଳିଗଲା।
ବାଟେ ବସି କରି ମଠିଆ ଫଟେଇ ଦେଲା।
ଆଚ୍ଛା।
ଶାଶୁ ଠାନେ କଥା ଶୁଣା ଗଲାନ, କଲା କାହ୍ନୁ ଗୁଣ ଚଲନ। ହେ ମତେ ନାଇଁ କହ, ନାଇଁ କହ, ସୁରୁ ପିଲାର ଗୁଣ ଚଲନ। ଏ ବୁଆ, ଏ ବୁଆ, ଦମ ଧର, ଦମ ଧର। ଏ ଦମଉଥିଲା ନା ଦେବୀ କେନ? କେ କାଏଁ କେନ୍ ମା ଖେଲସନ୍ ତମକୁ?
ମତେ?
ହଁ।
କନ୍ଦନ ବୁଢ଼ୀ।
ହେଁ?
କନ୍ଦନ ବୁଢ଼ୀ ଆର୍ ଲାଷ୍ଟ ବାଞ୍ଜାରା ଖେଲସନ୍।
ତୋକେ ଦେବତା ଦୁବତି ଚକ୍ସି କେ?
ହଁ।
ଚକ୍ସି?
ହଁ।
ଇଟା କ୍ୟା ଦେବତା ଚକ୍ସି ପୁତା?
ଏ ମକର।
ହଁ।
ସେ ପିଲାର କଥା ମତେ ନାଇଁ କହ।
ମା, କାଁ ହେଲା ଯେ?
ତୁମେ ନାଇଁ ଜାଣି?
ପିଲାକେ ହେନ୍ତା ନାଇଁ ବୋଲବ ରେ ମକର, ଗୋରୁ ସଙ୍ଗେ ସମାନ।
ଦୂତୀ ଜାଣିଥାରେ।
ହଁ।
ଆରେ ହେ ପର ପୀରତି ବିଷମ।
ଖା ଦେ, ଖା ଦେ, ଖା ଦେ, ଖା ଦେ। ଇ ପର ପୀରତି।
ଆଗୋ ହେ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ, ସେ ତ ହୋଇଲା ରହି ପାଷାଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ତ୍ରେତୟା ଯୁଗରେ ଅହଲ୍ୟା ବୋଲିକରି ଜଣେ ସୁନ୍ଦରୀ ସ୍ତ୍ରୀଟେ ଥିଲେ।
ହଁ, ହଁ, ହଁ।
ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଅହଲ୍ୟା।
ଓରେ, ତିନି ବ୍ରହ୍ମାଣ୍ଡର ଗୁଟେ ସୁନ୍ଦରୀ ଥିଲେ।
ହଁ ଲୋ ବାପା।
ମୁଇଁ ବି ମୋର ବ୍ଲକ ପଞ୍ଚାୟତ ଗୁଟେ ସୁନ୍ଦରୀ ଥିଲି।
ଛି ଲୋ, ତୁମେ କାଇଁ ସୁନ୍ଦରୀ ଗୋ?
ନାଇଁ, ନାଇଁ, ଏବେ ନାଇଁ ନା, ପିଲା ଛୁଆ ହେଲା ନା।
ସ୍ୱର୍ଗର ଦେବତା ମାନେ ଅହଲ୍ୟା ରୂପ ଯୌବନକେ ଦେଖିକରି ଥରହର ହେଇଯାଉଥିଲେ।
ମୋର ବି ମକର ରୂପ ଯୌବନକେ ଦେଖିକରି ଆଚ୍ଛା ଆଚ୍ଛା ନେତା ମାନେ ହଲି ଯାଉଥିଲେ।
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ଅହଲ୍ୟା ସଙ୍ଗେ ସଙ୍ଗତ ରଖିଲେ।
ହଁ।
ତାଙ୍କର ଯୌବନକେ ସହି ନ ପାରିକରି ଅହଲ୍ୟାକେ ଛଳନା କରି କରି ପିରତି କରିଥିଲେ। ହେ ପର ପିରତି କରିଥିଲେ ଅହଲ୍ୟା ବୋଲିକରି ଗୌତମ ଋଷିଙ୍କର ଶାପରେ ବର୍ଷ ବର୍ଷ ଯାଏ ପଥର ହେଇଯାଇଥିଲେ।
ପଥର।
ଆଗ ପାର୍ବତୀ ମକର ବୃନ୍ଦାବତୀ ନାମେ ସେ ମହାସତୀ। ଜଳନ୍ଧର ଅଟେ ତା ନିଜ ପତିରେ ଜାଣିଥା ଦୂତୀ। ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ, ଦୂତୀ ଜାଣିଥାରେ।
ପର ପୀରତି ବିଷମ।
ମର୍ତ୍ତ୍ୟମଣ୍ଡଳରେ ଜଳନ୍ଧର ବୋଲିକରି ଜଣେ ଦାନବ ଥିଲା।
ଆଚ୍ଛା।
ଅନ୍ୟାୟ ଅତ୍ୟାଚାର କରୁଥିଲା, 33 କୋଟି ଦେବତା ଜଳନ୍ଧରର କଥା ସହି ନାଇଁ ପାରୁଥିଲେ।
ହଁ।
ତ ଜଳନ୍ଧରକେ ମାରବା ପାଇଁ ଚେଷ୍ଟା କଲେ, କିଏ ମାରି ନାଇଁ ପାରୁଥାନ୍।
ଆଚ୍ଛା।
ଶେଷକେ ବାଧ୍ୟ ହେଇକରି ନାରଦ ମହର୍ଷି ପହଞ୍ଚି ଯାଇଛନ୍ ଜଳନ୍ଧର ପାସକେ।
ହଁ।
ଆଚ୍ଛା, ତୁମେ ଟିକେ ଜଳନ୍ଧର ହିଅ, ଆର୍ ମୁଇଁ ହଉଛ ଟିକେ ନାରଦ।
ଆଚ୍ଛା, ଠିକ ଅଛି। ମୁଇଁ ବି ଖୁବ ଦିନ ଜଳନ୍ଧର ନାଇଁ ହବାର ବୁଆ।
ଆଜି ତୁମକୁ କାମଟେ ସପଲି, ମୁଇଁ ନାରଦ ତମର ଘରକେ ଯାଉଛି, ଭଲ କରି ମାନ୍ୟତା କରିବ।
ହଁ। ହଁ। ହଁ, ଠିକ ଅଛି। ଏ ନାରଦ ଅଛନ୍, ନାରଦ ଅଛନ୍।
ଏ ଗଲର ଖାଲ ଟିକେ ଆନିଥା।
ନାରାୟଣ ନାରାୟଣ ନାରାୟଣ। ବାବୁ ଜଳନ୍ଧର।
ହଁ ବାବା।
ଏଇ ଜଳନ୍ଧର ବାବା ବୋଲବେ।
ଓଏ ହୋ, ବୁଢା ଲୋକ ତ ନାରଦ ଯେ ନାରଦ କେ କାଁ ବୋଲବେ, ସେ ତ ପାନ ଖୁଆଲି ଲୋକ।
ପେନ୍ ପାରି ଲୋକ ଦେବ ମହର୍ଷି ଆସନ
ନାଇଁ ନାଇଁ, ମହର୍ଷି ଆସନ ଗ୍ରହଣ କର।
ହଁ।
ଫେର ଥରେ ନୂଆଟି କରି ଆସୁଛୁ।
আর ନଟି କରି ଆସେ ରାକ୍ଷସ ପାର ବଜୁଛେ ମୁଇଁ।
ନାରାୟଣ। ବାବୁ ଜଳନ୍ଧର, ଇତାର ଦ୍ୱାରା ନାଇଁ ହେଇପାରେ ଗୋ।
ହଁ ବାବା। ଅଭ୍ୟାସ ତ ହେଇଯାଇଛେ ନା ହୋ, ମୁଇଁ କ୍ୟା କରିପାରବି?
ଜଳନ୍ଧରକୁ ଦେଖିକରି ନାରଦ ମହର୍ଷି ଆସନ ଗ୍ରହଣ କର ବୋଇଲେ।
ଆଚ୍ଛା।
ତ ନାରଦ ମହର୍ଷି ଜଳନ୍ଧରକେ କାଁ ବୋଇଲେ ଜାଣିଛ?
କାଁ ବୋଇଲେ?
ବାବୁରେ, ତୁଇ ଯେନ୍ କଥାବାର୍ତ୍ତା କରୁଛୁ, ଯେନ୍ ଗର୍ବ କରୁଛୁ, ଧନ ଜନ ଶକ୍ତି ତୋର ପାଖରେ ଅଛି ବୋଲିକରି, କିନ୍ତୁ ମନେ ରଖିଥା ଜଳନ୍ଧର, ତୋର ପାଖରେ ଗୋଟେ ଜିନିଷ ନାଇଁ ନ।
ହଁ। ହଁ। ଆଚ୍ଛା। ଇ ବୁଆ କାଣା ନେଇ ନା ବୋଲସ?
R15 ଗାଡ଼ିଟେ ନେଇ ନବ ତୋର ଘରେ।
ହଏ, ଗାଡ଼ି କାଁ କରିବେ? ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀଟେ ତୋର ପାଖରେ ନାଇଁ ନ।
ହଁ।
ପାର୍ବତୀ କାଣା ମୋର ସ୍ତ୍ରୀରୁ ଏତେ ସୁନ୍ଦର?
ସୁନ୍ଦରୀ ଅଛି।
ପାର୍ବତୀକୁ ଆଣବା ପାଇଁ ଜଳନ୍ଧର କୈଳାସପୁରକେ ଯାଇଛି।
ଚାଲ କୈଳାସ ଯିମା।
ହେ ପାର୍ବତୀ ପତି ପ୍ରଭୁ ପଞ୍ଚାନନ ଦକ୍ଷ ସଙ୍ଗେ ଦିନେ କଲେ ତରଣ ରେ ମା କଲେ ତରଣ। ଦେଖିଦେଲେ ଜଳନ୍ଧର କୈଳାସ ପାର୍ବତୀକୁ ନେବା ପାଇଁ ଆସିଛି।
ଆଚ୍ଛା।
ମହାଦେବଙ୍କର ତୃତୀୟ ନୟନ ଖୋଲିଗଲା।
ହଁ।
ତୃତୀୟ ନୟନ ଯଦି ଖୋଲିଯିବା ବିଶ୍ୱ ବ୍ରହ୍ମାଣ୍ଡ ହୁଳୁସ୍ ତୁଳୁସ୍ ହେଇଯାଏସି।
ଆଚ୍ଛା।
ତ ତ୍ରିଶୂଳ ବାହାର କଲେ ଆଉ ଜଳନ୍ଧରକେ ମାରିବି ବୋଲିକରି ବିଚାର କଲେ, କିନ୍ତୁ ବର୍ଷ ବର୍ଷ ବିତିଗଲା, ଜଳନ୍ଧରକେ ମାରି ନାଇଁ ପାରୁଥାନ୍।
ହଁ।
ମହାଦେବଙ୍କୁ ବି ଜଳନ୍ଧର ଛୁଇଁ ନାଇଁ ପାରୁଥି।
ହଁ।
କିଏ କାହାଠାରୁ କମ୍ ନାଇଁ ନ,
ମା ଦୁଇକେ ଦୁଇ ନାଇଁ ମରୁଥି।
କିଏ ନାଇଁ ମରୁଥାଇ।
ମତେ ଯଦି କହିତି ତାହେଲେ ଗୋଟେ ଦିନ ଲାଗି ଦୁଇକେ ଦୁଇ ପୁରା ଜୀବନ ଉଡେଇ ଦେଇଥିତି।
ଓ, ତୁମେ ମାରବ କାଇଁ ଯେ ଦୁଇ ଲୋକର ମୃତ୍ୟୁ ନାଇଁ ହେଇତି ଜାଣିଛ?
କେନ୍ତା?
ଆଗ ସତୀତ୍ୱ ବଳରେ ଦୁହେଁ ବଲିଆର, ସତୀତ୍ୱ ବଳରେ ଦୁହେଁ ବଲିଆର, ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ, ଇତି ଜାଣିଥାରେ ପର ପୀରତି ବିଷମ। ଜଳନ୍ଧରଙ୍କର ପତ୍ନୀ ହେଲେ ମା ବୃନ୍ଦାବତୀ।
ଆଚ୍ଛା।
ବୃନ୍ଦାବତୀ ଗୋଟେ ସତୀ ସ୍ତ୍ରୀ ଥିଲେ ବୋଲିକରି ଜଳନ୍ଧର ଦୁଷ୍ଟକେ କିଏ ମାରି ନାଇଁ ପାରୁଥିଲେ।
ମାରି ନାଇଁ ପାରିଲି।
ମା ପାର୍ବତୀ ମଧ୍ୟ ସତୀ ଥିଲେ ବୋଲିକରି ମହାଦେବଙ୍କୁ ଜଳନ୍ଧର ମାରି ନାଇଁ ପାରୁଥିଲେ।
ମାରି ନାଇଁ ପାରିଲି।
ଏ ମକର ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ,
ଓ। ଆଚ୍ଛା, କାଁ ବୋଇଲେ?
ପତି ଥାଉ ଯେ ତିରି କରଇ ଅନ୍ୟ ପତି।
ଅନ୍ୟ ପତି।
ସଂସାରେ ନାହିଁ ତାର ଭଲ ଗତି।
ନାହିଁ, ନାହିଁ, ନାହିଁ।
ନିଜର ସ୍ୱାମୀ ଥାଇ କରି ଗୋଟେ ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖେ, 7 ଜନ୍ମ ପର୍ଯ୍ୟନ୍ତ ସେ ଅଳ୍ପ ଆୟୁଷରେ ବିଧବା ହେଇଯାଏ।
ଆଚ୍ଛା, ଶୁଣ ମୋର ଗୋଟେ କଥା, ତମକେ 10 ଆଙ୍ଗଟେ ବିନତି, ଯାର ହଉ କି ନାଇଁ ହଉ, ମାତ୍ର ମୁଇଁ କିଛି ନାଇଁ ହେବାର।
ବୁଝିପାରୁଛ? କେତେଟା ମନୁଷ କରିଛ?
ତିନିଟା।
କେନ୍ ବାର ରଖିଛୁ ଗୋ ତୋରଟା ମାନେ?
ଦୁଇଟା ଶୁଇ ଗଲେନ ଆର୍ ଗୁଟେ ଅଛେ।
କିରା ହେଇକରି ମରିଯିବରେ ଭାଇ ଖାଇ।
ମୁଇଁ ଭଗବାନ କେ ଚାହୁଁଛେ, ପ୍ରଭୁ, ହେ ପ୍ରଭୁ, ମତେ ତିନ୍ ତିନଟା ମନୁଷ କନି ଛୁଆ ପିଲା ନାଇଁ ହେଲା, ମତେ ହେ କିରା ଗୁଟେ ବି ହଉ ବୋଲଛେ।
ଯେ ହେ କିରା ପୂଜା ପାଠ କଲେ ହେବା ନାଇଁ?
ହଁ।
ଯେ ହେ କିରା ଗୋଟେ ହେବା ଯେ, ହଁ। ହେ କିରା ଏ ମା ବୁ ଦେ ବଲବା ଶିଶୁ ମନ୍ଦିର।
ଶିଶୁ ମନ୍ଦିର ନେଇ ଗଲେ କି ବୁ ନେଇ ମାଙ୍ଗଲେ ବି ତ ସୁଖ ଭୋଗ ଥିବା।
ହେ ପିଲାର କଥା ତୁମେ ନାଇଁ କହଲ ମକର, ହେ ପିଲା କେନ୍ତା ପିଲା ତୁମେ ନାଇଁ ଜାଣି।
ଏ ମା ଗୋ, ଏ ମା ଗୋ, ହେ ପିଲାକେ ଯେ ଯଦି ଦୂଷି ଦେବା ବେଲେ ମକର ମୁଇଁ ଗାଁ ଛାଡ଼ିକିରି ପଲେଇ ଯିମି।
ଆଗୋ ଏଡ଼େ କପଟି ଆମର କପଟ କଲେ। ଜଳନ୍ଧର ବେଶ ନିଜେ ଧଇଲେ ବୃନ୍ଦାବତୀ ହରିଲେ। ଭଗବାନ ବିଷ୍ଣୁ କାଣା କଲେ ଜାଣିଛ? ଜଳନ୍ଧରକେ ମାରବା ପାଇଁ ମାୟା ଆରମ୍ଭ କଲେ, ଦୁଇଟା ଅବତାର ହେଲେ। ଗୁଟେ ଅବତାରେ ଜଳନ୍ଧର ଦାନବ ସଙ୍ଗେ ଯୁଦ୍ଧ କରୁଛନ୍, ଆଉ ଗୁଟେ ଅବତାରେ ଜଳନ୍ଧର ରୂପ ଧାରଣ କରି କରି ଜଳନ୍ଧର ପତ୍ନୀ ବୃନ୍ଦାବତୀ ସଙ୍ଗେ ହରଣ କଲେ। ଯେନ୍ ଦିନ ମା ବୃନ୍ଦାବତୀ ବିଷ୍ଣୁଙ୍କର ସଙ୍ଗତେ ରମଣ କଲେ, କାଣା ଅନିଷ୍ଟ ହେଲା ଜାଣିଛ? ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ହଁ, ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ ଜାଣିଥାରେ ପର ପୀରତି ବିଷମ। ଯେନ୍ ଦିନ ବୃନ୍ଦାବତୀ ପରପୁରୁଷ ସଙ୍ଗେ ସମ୍ପର୍କ ରଖିଲେ, ସେଦିନ ତାର ସ୍ୱାମୀ ଜଳନ୍ଧର ମୃତ୍ୟୁ ହେଇଗଲା।
ହଁ, ହଁ, ହଁ। ଏ ମା।
ହେ ପରପୀରତି କରି କରି ଅହଲ୍ୟା ପାଷାଣ ହେଲା। ହେ ପରପୀରତି କରି କରି ବୃନ୍ଦାବତୀଙ୍କର ସ୍ୱାମୀ ମରିଗଲେ।
ମରିଗଲେ।
ଯିଏ ହେନ୍ତା ପରପୀରତି କରସି, ଲକ୍ଷେ କମାଲେ ତାକୁ ପକ୍ଷେ ଧରା ନାଇଁ।
ଆଚ୍ଛା। ହଁ।
ଡାଁ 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 ହେଇକରି ତ ଦିନ ଚାଲି ଯାଏସି।
ଆଚ୍ଛା।
ଲକ୍ଷ୍ମୀ ତାଙ୍କୁ ଧରା ନାଇଁ ଦିଏ। ହଁ। ନିଜର ସ୍ୱାମୀର ଆୟୁଷ ହାନି ହେସି। ଏତେ ମା ଭଉଣୀ ବସିଛନ୍ ଆମର ଗାଁ ଥି, ତୁମ ଠାରୁ ହେଟା କାଇଁ ଶିକ୍ଷା ପାଇବେ ରେ ବେଶର୍ମି?
ଦେଖୁଛ ଗୋ?
ଏ ପୋ ଖାଇ, ଝି ଖାଇ, ଇଟା ଶିକ୍ଷା ଦେଇଛ ହାତ ଗୋଡ଼ ଖାଇ।
ଦେଖ,
ଅଲାଜୁକ ଯେନ୍, ବେଶର୍ମି।
ଏକ, ମତେ ଦେଖ, ମୁଇଁ କିଛି ବଲବାର ନାଇଁ, ଖାଲି ଯୋଉ ବୋଲୁଛେଁ, ମତେ ତମେ ବେସର ବାଟି, ନଡ଼ିଆ କାଞ୍ଚି, ତେଲ ହଳଦୀ, ଗିନାର ହଳଦୀ ବୋଲୁଛ ନାଇଁ କେଁ?
ନାଇଁ କେଁ?
ହାତ ଗୋଡ଼ କେ ରାଣୀ, ଏ ପୋ ଖାଇ, ଏ ଆଲୁ ଖାଇ, ଏ ବରି ଖାଇ, ଏ ଭେଜା ଖାଇ, ଏ ଟମାଟର ଖାଇ, ଏ ତରବୁଜା ଖାଇ, ଏ କୁନ୍ଦୁରୁ ଖାଇ, ଏ ଜହ୍ନି ଖାଇ, ଏ ଦି ଦର୍ପଣ, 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 ଏ ଦି ଦର୍ପଣ।
ପେନ୍ ପିପି ଲାଗମି ରେ।
ଗାଡ଼ି ଲାଗଲା ନ ବୋଇଲି, ଗାଡ଼ି ଲାଗଲା ନ ବୋଇଲି।
ଏ
ଏ ବା, ଛାଡ଼ ମତେ ତୁଇ ଛାଡ଼।
କୁନ୍ଦୁରୁ ଖାଇ ବସେ, ଭକୁଆ କୁନ୍ଦୁରୁ କେ ମୁଇଁ ଖାଇବି।
ହଁ।
ମା ମାଉସୀ ଗୋ, ମୋର କଥା ଖେନ। ପର ପୀରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ। ତୁମେ ଏହି କଥା ଆମର ଗାଁ ଥି ନାଇଁ କହବ, ଅନ୍ୟ କେନ୍ ଗାଁ ଥି ବି ତୁମେ ନାଇଁ କହବ, ଜାଣିଛ?
ମକର, ଇ କଲି ଯୁଗେ ଯଦି ଯିଏ ମୋର୍ କଥା ଧରଲା, ହଁ। ଭାତ ବୋଲିକିରି ଗରସେ ଖାଇବା, ଆର୍ ନିଦ ବୋଲିକିରି ଖୁତେଇକିରି ଶୋଇବା।
ମା ମାଉସୀକୁ ମୁଇଁ କରେ ଜୁହାର। କ୍ଷଣକ ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର। ଇଟା ଭାବିଲେ ଲେଖିଛେ ବିପିନ, ଇଟା ଭାବି ଲେଖିଛେ ବିପିନ। ଜାଣିଥାରେ ପର ପୀରତି ବିଷମ।
ଫକର।
ହଁ, କହ ଫକର। ଫକୀର ଘୁରେ ଅଛନ୍।
ସେ ପିଲାକେ କହବ, ନଥିବ ସୁରୁଜ, ନଥିବ ମହିଧର, ଶୁଖି ଯାଇଥିବ ସପ୍ତ ସାଗର,
ହଁ। ଆଚ୍ଛା।
ଆଚ୍ଛା।
ଏହି ସମୟରେ ଆସିବେ ସେ ଚକ୍ରଧର।
ମା, ତମେ
ସେ ପିଲାକେ କହବ ଯେ ତୁମର ମାଇ ଘରକେ ତୁମେ ନିଜେ ଯ ବୋଲି କରି, ଆର୍ ତମର ହିରୋକେ କହ ଯେ ଥୁତନା ମୁଡ଼ିକେ ପୁଚି କରି ଆଇବେ। ଇଏ।
ଇମାଇ ଦୁତିକା ବଇଲେ ଯାଉଛି ମୁହିଁ, ଆଗ ମୋ ବଲଚନି ମାନିଲ ନାହିଁ। ଇମାଇ ଶୁଣି ରାଧିକା ନ ଦେଲେ ଉତ୍ତର, ଆଗ ଶୁଣି।